ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତ, ଯାହାକି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କିଛି ବର୍ଷ ପୂର୍ବରୁ ଏହି ଅଞ୍ଚଳ ମାଓବାଦୀଙ୍କ ଗଡ଼ ପାଲଟିଥିଲା, କିନ୍ତୁ ବର୍ତ୍ତମାନ ଏହି ଅଞ୍ଚଳର ଅଧିବାସୀ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିଛନ୍ତି। ବର୍ତ୍ତମାନ ଏଠାକାର ଆଦିବାସୀ ଏକ ଶାନ୍ତ ସୁନ୍ଦର ପରିବେଶରେ ରହୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ଅଞ୍ଚଳଗୁଡ଼ିକରେ ଆଜି ପର୍ଯ୍ୟନ୍ତ ଲୋକେ ସରକାରଙ୍କ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ଏପରି ଅଭିଯୋଗ ଆସିଛି ଉକ୍ତ ପଞ୍ଚାୟତ ଅନ୍ତର୍ଗତ 11 ନମ୍ବର ୱାର୍ଡର ଗୋଡିପଙ୍କା ଗ୍ରାମରୁ। ଏହି ଗ୍ରାମରେ ହରିଜନ ଏବଂ ଆଦିବାସୀ ଦୁଇଟି ସାହିରେ ରହୁଥିବା ବେଳେ ବସବାସ କରନ୍ତି ପାଖାପାଖି 150 ପରିବାର। ଆଶା କର୍ମୀ ନଥିବା ଏବଂ ଅଙ୍ଗନବାଡ଼ି କର୍ମୀ ଏହି ଗ୍ରାମକୁ ଧ୍ୟାନ ନଦେବା ଯୋଗୁଁ ମୁଖ୍ୟତଃ ଆଦିବାସୀ ସାହିର ଲୋକେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଚାଲିଥିବା ବେଳେ କୌଣସି ସ୍ୱାସ୍ଥ୍ୟ କର୍ମୀଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ସେହି ଗ୍ରାମରେ। ଅନେକ ଲୋକଙ୍କୁ ଜ୍ୱର, ଥଣ୍ଡା, ଖାସ, ଝାଡ଼ା, ବାନ୍ତି ଆଦି ବେମାର ହେଉଥିଲେ ହେଁ ଲୋକେ ରୋଗ ଭଲ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମାଆମାନେ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ପାଇପାରୁନାହାନ୍ତି। ଏ ଖବର ପାଇ ଆମ ହେଡ଼ଲାଇନ୍ସ ଓଡ଼ିଶାର ପ୍ରତିନିଧି ଉକ୍ତ ଗ୍ରାମରେ ପହଞ୍ଚିଥିବା ବେଳେ ତରବରିଆ ଭାବେ ସ୍ୱାସ୍ଥ୍ୟକର୍ମୀ ଉକ୍ତ ଗ୍ରାମର ଅନ୍ୟ ଏକ ସାହିକୁ ପହଞ୍ଚିଥିଲେ। ଆମ ପ୍ରତିନିଧି ତାଙ୍କୁ ଉକ୍ତ ଘଟଣା ଉପରେ ପ୍ରଶ୍ନ କରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି।
ଆଉ ଯେତେବେଳେ ଆମର କରୋନା ଭାଇରସ୍ ବାହାରିଲା, ସେଇ ଟାଇମ୍ଟାରୁ ଆଉ କୌଣସି ପ୍ରକାର ଅଙ୍ଗନବାଡ଼ି କି ପୁଣି ଏନ୍ଏମ୍ ଦିଦି ଆସିକି ଆମ ଗୁଟିପଙ୍କା ସମାଜରେ ଆଉ କୌଣସି ପ୍ରକାର ଏନକାର କରୁନାହାନ୍ତି। ସେଥିପାଇଁ ବୋଲିକି ଆମେ ଏହି ରୋଗ ବିଷୟରେ କିଛି ଜାଣିପାରୁନାହୁଁ। ସେଥିପାଇଁ ବୋଲିକି ଏହି ଗୁଟିପଙ୍କା ସମାଜରେ ଏନ୍ଏମ୍ ଦିଦିକୁ ପୁଣି ଅଙ୍ଗନବାଡ଼ିକୁ ଆଉ ଦେଲେ ଆମେ ଉପକୃତ ଚିର ରହିବୁ।
ଏଠିକି ଆସୁନାହାନ୍ତି ଦୀର୍ଘ ବର୍ଷ ହେଲାଣି ବୋଲି ଅଭିଯୋଗ ଆସୁଛି, ଆପଣ କ'ଣ କହିବେ ତା ଉପରେ?
ନାଇଁ ଆଜ୍ଞା, ବର୍ତ୍ତମାନ ତ ମୁଁ ଫିଲ୍ଡରେ ଅଛି। ଦେଖନ୍ତୁ, 13 ବର୍ଷ ହେଲା ଏଠି ଆସି କାମ କରୁଛି। ମୁଁ ପ୍ରତି ମାସରେ ଥରେ ଦୁଇଥର ଯେମିତି ବି ଭିଏଚ୍ଏନ୍ଡି ଇମ୍ୟୁନାଇଜେସନ୍ ଆସିକି ପିଲାମାନଙ୍କର ସ୍ୱାସ୍ଥ୍ୟ ଯତ୍ନ ସହିତ ଇମ୍ୟୁନାଇଜେସନ୍ ସବୁ କାମ ସୁରୁଖୁରୁରେ।
ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧି ଏଇ ଗାଁରେ, ଆପଣ ବି ଏଇ ଗାଁରେ, ଖବର ପାଇ ବୋଧେ ଆପଣ ଏଠିକି ଆସିପାରିଥାନ୍ତି।
ହଁ, ଖବର ତ ପାଇଲି। କାଲି ବି ସରପଞ୍ଚ ମୋତେ ଫୋନ୍ କରିଥିଲେ। ତା ପୂର୍ବରୁ ମୁଁ ଆସିକିରି।
ଆଗରୁ ଆପଣ ଆସୁନାହାନ୍ତି ବୋଲି ଅଭିଯୋଗ ଆସୁଛି, ଆପଣ କ'ଣ
ନାଇଁ, ବହୁତ ଥର ଆସିଛନ୍ତି। ମୋ ଗାଁ ଲୋକ ବି ସେ ପରିଚୟ, ମାନେ ସେ ସାକ୍ଷୀ ଦେଇପାରିବେ, ସେ ପ୍ରମାଣ ବି ଦେଇପାରିବେ।
ସାର୍, ମୁଁ ପ୍ରତି ମାସରେ, ମୁଁ ଚାକିରି କରିକି 12 ବର୍ଷ ହେଲାଣି ଏଠି। ସରକାରଙ୍କର ସମସ୍ତ ସୁବିଧା ମୁଁ ଗାଁ ଲୋକଙ୍କୁ ପହଞ୍ଚାଉଛି। ଅଣ୍ଡା ଛତୁଆ ପାଉନାହାନ୍ତି ବୋଲି ସେମାନେ କେବେ କମ୍ପ୍ଲେନ୍ କରିବେ ନାହିଁ, ଯେହେତୁ ମୁଁ ପ୍ରତି ମାସରେ ସେମାନଙ୍କୁ ଅଣ୍ଡା ଛତୁଆ ଦେଉଛି।
ପ୍ରି ସ୍କୁଲ କ୍ଲାସ୍ ହେବା କଥା ହଉନି?
ପ୍ରି ସ୍କୁଲ କ୍ଲାସ୍ ହେଉଛି। ମୋର ଅଙ୍ଗନବାଡ଼ି ସେଣ୍ଟର ନଥିବା ପାଇଁ ମୁଁ ବିଡ଼ିଓଙ୍କୁ ଜଣାଇଲା ପରେ ବିଡ଼ିଓ ମୋତେ ସ୍କୁଲ ଘର ଗୋଟେ ରୁମ୍ଟା ଦେଇଛନ୍ତି, ସେଇଠି ମୁଁ ପ୍ରି ସ୍କୁଲ କରୁଛି। ବର୍ତ୍ତମାନ ଏ ଲକଡାଉନ୍ ଠାରୁ ମୁଁ ପ୍ରି ସ୍କୁଲ କାର୍ଯ୍ୟକ୍ରମ କରିପାରୁନି।
ମେଡ଼ିକାଲରୁ ପ୍ରାୟ 30 କିଲୋମିଟର ଆମେ ଦୂରରୁ ଅଛୁ ଏଠିକୁ। ଆମ ସୁବିଧା ଆମେ କି ଛୋଟିଆ ଛୋଟିଆ ଜ୍ୱର ବେମାର ହେଇଗଲେ ମଧ୍ୟ ଆମମାନେ କିଛି ଏନ୍ଏମ୍ ଦିଦିରୁ କି ଆଶା ଦିଦିରୁ କି କିଛି ସୁବିଧା ଆମେ ପାଇପାରୁନାହୁଁ। ଆମେ ନିଜେ ମେଡ଼ିକାଲକୁ ଯାଇକି ଆମେ ନିଜେ ଔଷଧପତ୍ର କିଣି ଆଣୁଛୁ। ତା ସାଥେ ସିଆଡ଼େ ମେଡ଼ିକାଲ ଗଲା ଭିତରକୁ ମଧ୍ୟ ପୁଲିସ ହାବଡ଼ାରେ ପଡ଼ିଗଲେ ଆମମାନେ ମାଡ଼ ଖାଇକି ଆସୁଛୁ। ଏନ୍ଏମ୍ ଦିଦି କିମ୍ବା ଆଶା ଦିଦି କି ଯଦି ଏ ଗ୍ରାମରେ ଆସି ଯଦି ତାଙ୍କେ ଏନକାର କରିକି କାହାର କ'ଣ ଅସୁବିଧା ହେଇଛି ବୋଲିକି ଯଦି ତାଙ୍କେ ଆସିକି ଯଦି ଔଷଧପତ୍ର ଦେଇଥିଲେ, ଆମମାନେ ଟିକେ କି ଛୋଟିଆ ମୋଟିଆ ବେମାରରୁ ଆମେ ନିଜେ ଘରେ ଥାଇକି ଆମେ ସୁବିଧା ପାଇପାରିଥାନ୍ତା। ସେମାନେ ମଧ୍ୟ ଆଜିକୁ 2 ବର୍ଷ ଖଣ୍ଡେ ହେଲା ସେମାନେ ଆମ ଗ୍ରାମରେ ଆସିକି କିଛି ଔଷଧପତ୍ର ନାହିଁ କି ଗର୍ଭବତୀ ମାଆମାନଙ୍କୁ ମଧ୍ୟ କୌଣସି ପ୍ରକାର ସରକାରଙ୍କ ସୁବିଧା ପାଇବା କଥା ସେମାନେ ମଧ୍ୟ ପାଇପାରୁନାହାନ୍ତି। ତେଣୁ ସରକାରଙ୍କୁ ଆମମାନେ ଦାବି କରୁଛୁ ଯେ ଅଙ୍ଗନବାଡ଼ି କିମ୍ବା ଆଶାକର୍ମୀକୁ ଯଦି ସରକାରଙ୍କ ଦ୍ୱାରା ଯଦି ଆମେ ଆମ ଦାବି ଅନୁସାରେ ଯଦି ସରକାର ଯଦି ଆମ ସମାଜକୁ ଯଦି ଯୋଗାଇବେ, ତାହେଲେ ଆମେ ସରକାରଙ୍କ ଠାରୁ ଆମେ କିଛି ଆମ ଶରୀର ସ୍ୱାସ୍ଥ୍ୟ ପାଇଁ ସରକାରଙ୍କ ଦ୍ୱାରା ଆମେ ଉପକୃତ ପାଇବୁ।
ତେବେ ସରକାର ସ୍ୱାସ୍ଥ୍ୟ ସେବାରେ ଗରିବ ଆଦିବାସୀଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ଆଜି ପର୍ଯ୍ୟନ୍ତ ଗୋଟିପଙ୍କା ଗ୍ରାମର ଏହି ଲୋକେ ଏସବୁ ପାଇବାରୁ କିପରି ବଞ୍ଚିତ ଅଛନ୍ତି, ତାହା ଏଠି ବିରାଟ ପ୍ରଶ୍ନ।